କହିଲେ ମାଲୋ, ରାଗିକି ନିଆଁ ବାଣ ହେଇଯିବେ।
ନିଆଁ ହେଇଯିବେ ନା କେଚି ପକେଇବେ। ତୁ ମୋ ପ୍ରେମିକା ମାନେ କାହାରିକି ଭୟ କରିବାର ନାହିଁ।
ହଁ, ତାହେଲେ ଠିକ ଅଛି। ମୁଁ ଯଦି ରାଗିକି ଦିଦି କିଛି କହିବେ, ମୁଁ କହିବି, ଦିଦି, ବୁଢା କହିଛି ବି କସମସ।
ହେ, ଯିଏ ଆସିବ ମତେ ପଚାରିବ, ମୁଁ କହିବି ଆମର ହଉଥିଲା।
ହଉଥିଲା?
ହଁ।
ତମର କଣ ହଉଥିଲା?
କଣ ହଉଥିଲା ତତେ କହିବି ନା? କେଡ଼େ ବହକା, ତତେ କେତେ ଥର କହିଛି ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ଭିତରେ ମୁଣ୍ଡ ପୁରେଇବୁ। ତୁ ଆସିବୁ, ତୋ କାମ ସାରିବୁ, ଯିବୁ। ଅଧିକା କଥାରେ ମୁଣ୍ଡ ପୁରେଇଲେ ଚାପ।
ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଶିଲେ ଏଭଳିଆ ଡିଷ୍ଟର୍ବାନ୍ସ ହବ, ସେସବୁ କଥା ଛାଡ଼ନ୍ତୁ। ଆଚ୍ଛା, ଆପଣ ଆଗେ କହିଲେ କୋଉ ଯୋଜନାଟା କରିବେ?
ତୁ ଆଗେ କହିଲୁ ତୋ ଭଲ ନାଁଟା କହ।
ଏ ମୋ ଭଲ ନାଁଟା ସେଦିନ ସାତପଡ଼ାରେ କହିଥିଲି ନା କଣ?
ଆଉ ଥରେ କହିଦେଲେ କଣ ତୋ ଘିଅ ମହୁ ସରିଯିବ?
ନା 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 ନା, କହିବି। ନାମ ମୋର ଟିକେ ତମେ ଥୟ ଧର, ନୂଆ ସରକାର ପୁରୁଣା ବେପାର। ନାମ ମୋର ପୀର ବୀମା ବେପାର, ନାମ ମୋର ପୀର ବୀମା ବେପାର, ଭାବେ ନା କାହାକୁ ଆପଣା ପର। ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସଭିଏ କରନ୍ତି
କଣ?
ମତେ ଆଦର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା। ବଢି ବଢି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସା ବୀମା କମ୍ପାନୀ ତରଫରୁ ତମକୁ ମୋର
ଆଁ?
ନମସ୍କାର।
ଆ ଟଙ୍କା ଜଣେଇଲା ନା?
ଅବା, ଖାସ ଏଇଥିପାଇଁ, ବିଶ୍ୱାସ କରିବନି, ଖାସ ଏଇଥିପାଇଁ ତାଙ୍କ ପ୍ରେମରେ ପଡ଼ିଯାଇଛି।
ଏଇ, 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 ଏଇ। ପ୍ରେମରେ ପଡ଼ିଯାଇଛି? ୟା ପ୍ରେମରେ? ମୁଁ ତ ନାକ ଧରି ଛେଚରା କରିଦେବୁ, ଚିହ୍ନିଛୁ ନା ମତେ?
ନା, ନାକ ଛେଚରା କରିବ? ନା ନା ନା, ମୋର ଅନ୍ୟମନସ୍କ ଥିଲି। ୟାଙ୍କ ପ୍ରେମରେ ନୁହଁ।
ଆଉ?
ୟାଙ୍କ ଭିତରେ ଯୋଉଟା ଅଛି।
ତୋ ଭିତରେ କଣ ଅଛି?
ସେଇଟା ବା।
ଏଇ ବୀମା ପ୍ରେମରେ ପଡ଼ିଯାଇଛି।
ଆଜ୍ଞା, ସେ ଏକା କଥା ଆଉ।
ଏକା କଥା କଣ?
ଆଜ୍ଞା ନମସ୍କାର।
ବା, ଏଟା କି ନମସ୍କାର? ଏ କି ନମସ୍କାର ଦେଖାଉଛୁ?
ଆଜ୍ଞା, ଏତେ ଜୋର ଦାଲୁଛନ୍ତି କାହିଁକି? ମୁଁ ହେଲି, ମୋ କଥା ଟିକେ ଶୁଣନ୍ତୁ, ମୁଁ ହେଲି ବୀମା କମ୍ପାନୀ ଲୋକ ନା, ଯାହା କିଛି କରିବି ସବୁ ବୀମା ଷ୍ଟାଇଲରେ କରିବି ନା ମଉସା ବାଳ।
ମଉସା ବାଳ ଫେର କହିଲାଣି ମଉସା ବାଳ। ମଉସା ବାଳ କଣ?
ସରି, ହେୟାର କହ୍ନେଇ ଅଙ୍କଲ।
ସେଟା
ହେୟାର ମାନେ ବାଳ, କହ୍ନେଇ ମାନେ କୃଷ୍ଣ। କାହିଁକି ବିରକ୍ତ ହଉଛନ୍ତି? ପ୍ରାକ୍ଟିସ ପରେ କହିବି, କଥା ଦେଲି, ପାଟିରେ ପଶିବ, ଚିନ୍ତା କରିବାର ନାହିଁ। ଆପଣ ଆଗେ କୁହନ୍ତୁ କୋଉ ଯୋଜନାଟା କରିବେ?
ତୁ ଆଗେ କହିଲୁ ତୋର ଯେତେ ଯୋଜନା ଅଛି, ତା ଭିତରେ ବେଶୀ ଲାଭ କୋଉଟା, ସେଇଟା ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ
ଆଜ୍ଞା। ବାସ୍, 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 ସେଇଟା ହେଲା ବାଳ ଭବିଷ୍ୟତ ଯୋଜନା, ପ୍ଲାନ୍ ନମ୍ବର 185। କିନ୍ତୁ ସେଇଟା ତମର ହେଇପାରିବନି।
କି ମୋର କାହିଁକି ହେଇପାରିବ? ସେଇଟା ହବ, ଅଲବତ ହବ।
କଣ ବାପାରଣ ଠିକି କଳ, ସେଇଟା ଭଲ କଥା ହବ। କେମିତି ହବ? ତମର ସେ ବୟସ ଅଛି?